ଘରେ ଘରେ ପଦ୍ମ ଯୋଜନାରେ ବିଜେପିର ସାଂସଦ ପ୍ରାର୍ଥୀ ସମେତ ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀଙ୍କ ସମେତ କେନ୍ଦୁଝର ଜିଲ୍ଲାର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ବେଲବାହାଳି, ହରିଡେପାଳ, ହାଟଡିହି, ଢେଙ୍କା ପଞ୍ଚାୟତର ପ୍ରତ୍ୟେକ ଘରେ ପହଞ୍ଚି କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ସମେତ ବିଜେପିର ଅନ୍ୟ ନେତୃତ୍ୱ ମଣ୍ଡଳୀ ସାମିଲ ହୋଇ ଆସନ୍ତା ନିର୍ବାଚନରେ ବିଜେପିକୁ ଭୋଟ ଦେବାକୁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ଲୋକେ ସବୁ ଜାଣିଲେଣି, ଲୋକଙ୍କୁ ଆଉ ବୁଝାଇବାକୁ ପଡ଼ିବ ନାହିଁ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି।
ସବୁ ଲୋକଙ୍କର ବିକାଶ ହେବ। ମୋଦିଜୀଙ୍କର ଏଇ ଯେଉଁ ଗ୍ୟାରେଣ୍ଟି ଦେଶକୁ ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଛୁ ଏବଂ ଲୋକ ମନସ୍ଥ କରିଛନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଉଭୟ ବିଧାନସଭା ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରିକି ପଠାଇବେ।
ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ମାନନୀୟ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ, ଆଉ ତା ଭିତରେ ଆନନ୍ଦପୁର ଜନସାଧାରଣଙ୍କର ଯାହା ଯାହା ରିକ୍ୱାୟାର, ଚାହେ ଏଗ୍ରିକଲଚର ହେଉ, ହେଲ୍ଥ ହେଉ, ଆପଣଙ୍କର ଏଜୁକେସନ୍ ହେଉ କି ଆପଣଙ୍କର କମ୍ୟୁନିକେସନ୍ ହେଉ, ତା ଭିତରେ ହିଁ ସବୁ ଅଛି। ମାନନୀୟ ମୋଦିଜୀ ଅଲରେଡ଼ି ସେଇ ଯୋଜନା ହିଁ 2047ରେ କମ୍ପ୍ଲିଟ୍ କରିବା ପାଇଁ ରଖିଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ଯେଉଁ ଦୃଢ଼ୋକ୍ତି ଏମାନେ ପ୍ରକାଶ କରୁଛନ୍ତି, ଆଗାମୀ ଦିନରେ ତାହା ସତ ହେଉଛି କି ନାହିଁ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।